ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ବହୁତ ଆଗକୁ ଯାଏ ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସେ ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ସମସ୍ତେ ଆଜି ଜାଣିପାରିଥିବେ ମୁଁ ଆଜି କେଉଁ ଟପିକ୍ରେ ଭିଡ଼ିଓ ନେଇକି ଆସିଛି। ଆଉ ସତରେ ଆଜି ମୁଁ ବହୁତ ଖୁସି। ଆଉ ମୋ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଇକି ତ ଜାଣିସାରିଥିବେ, ତ ଫିର୍ ବି କହୁଛି। ଆଉ ମୋ ଚ୍ୟାନେଲ୍ ଏତେ ଜଲ୍ଦି ମନିଟାଇଜର୍ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ତ କାଲି ରାତିରେ
ମେଲ୍ ଆସିଥିଲା।
ତ କାଲି ହିଁ ମୁଁ ଆପଣମାନଙ୍କୁ ଜଣେଇଥାନ୍ତି, କିନ୍ତୁ କ'ଣ କରିବା, ରାତିରେ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହୁଏ, କମ୍ ହୁଏ, ତ ଭିଡ଼ିଓ ଭଲ ଆସେନି। ସେଥିପାଇଁ ମୋତେ ସକାଳ ଯାଏଁ ୱେଟ୍ କରିବାକୁ ପଡ଼ିଲା। ତ ମୁଁ ବହୁତ ଖୁସି ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ଆଗକୁ ଯାଇଛି। ଆଉ ଆଗକୁ ମୋର ବିଶ୍ୱାସ ଅଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଯାହାଫଳରେ ମୁଁ ଆହୁରି ଆଗକୁ ଯାଏ। ତ ଏତେ ଜଲ୍ଦି ମୁଁ ଆଗକୁ ଯିବି ବୋଲି କେବେ ବି ଭାବିନଥିଲି। ତ ଯେବେ ଯାଇଛି, ସତରେ ମୋତେ ବହୁତ ଖୁସି ଲାଗୁଛି। ତ କାହାର ନା କାହାର ସପୋର୍ଟ ବିନା ଆପଣ କେବେ ବି ଆଗକୁ ଯାଇପାରିବେନି, ମାନେ ଏତେ ଜଲ୍ଦି ଆଗକୁ ଯାଇପାରିବେନି। ତ ମୋ ପଛରେ ବି ସେମିତି କିଛି ଜଣ ଅଛନ୍ତି ଯିଏ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ବହୁତ ଲୋକ ବହୁତ କଥା କହନ୍ତି ଯେ ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ ଯେଉଁମାନେ କରନ୍ତି ସେମାନେ ଖରାପ। ଆଉ ବହୁତ ଲୋକମାନେ, ମୋ ନିଜ ଲୋକ ବି ମୋତେ କହିଛନ୍ତି ଯେ ଭିଡ଼ିଓ କରୁଛି ଆଉ ନିଜେ ତ ଭିଡ଼ିଓ କରୁଛି ଆଉ ଝିଅଟାକୁ ନେଇକି ବି ଭିଡ଼ିଓ କରିକି ତାକୁ ଖରାପ କରୁଛି। ଛାଡ଼ନ୍ତୁ, ତାଙ୍କ କଥା ଶୁଣିଥିଲେ ଆଉ ଖାଲି ରାଗ ବଢ଼ିବା ଛଡ଼ା ଆଉ କିଛି ନାହିଁ। ତ ମୁଁ କହୁଛି ସମସ୍ତେ ଭିଡ଼ିଓ ବନାନ୍ତୁ ଆଉ ସମସ୍ତେ ଘରେ ବସିକି ଭିଡ଼ିଓ ବନେଇକି ଯଦି ଆମେ କିଛି ଇନକମ୍ କରିପାରୁଛେ, ସେଇ ପଇସା ତ ଘର କାମରେ ତ ଲାଗିବ ନା ନାହିଁ? ତ ଯାହା ହଉ, ଠାକୁର ମୋ ଡାକ ଶୁଣିଲେ। କିନ୍ତୁ ମୋତେ ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ସାନ ଭଉଣୀକି। ସିଏ ମୋତେ ଭିଡ଼ିଓ କରିବାକୁ କହିଛି ଆଉ ମୋତେ ବହୁତ ଶିଖେଇଛି ବି, ଏମିତି କଥା କହିବୁ କ୍ୟାମେରା ଆଗରେ, ସେମିତି କଥା କହିବୁ। ଯେହେତୁ ମୁଁ କଥା କହିବାରେ ଏତେ ପ୍ରମ୍ପ୍ଟ ନୁହେଁ କ୍ୟାମେରା ଆଗରେ। ତ ଆଉ ଜଣେ ଅଛନ୍ତି ଯିଏକି ସିଏ ମୋତେ ବହୁତ ହେଲ୍ପ କରିଛନ୍ତି। ତାଙ୍କୁ ତ ମୁଁ ଯେମିତି ହେଲେ ଧନ୍ୟବାଦ ନ ଦେଇକି ରହିପାରିବିନି। ହାପୁ ଢାପୁ ସାର୍, ଆପଣମାନେ ବି ଜାଣିଥିବେ, ସିଏ ବହୁ କାର୍ଟୁନ୍ ଚ୍ୟାନେଲ୍ ଆଣନ୍ତି। ତ ସିଏ ମୋର ଗୋଟେ ଭିଡ଼ିଓରେ କହିଥିଲେ କି ମୋ ଚ୍ୟାନେଲ୍ ବୋଧେ ଦେଖିଛନ୍ତି, ତ ଦେଖିକି ମୋତେ କହିଲେ କି ତୁମ ଚ୍ୟାନେଲ୍ରେ ସବୁ ଠିକ୍ ଠାକ୍ରେ ଅପଲୋଡ଼ ହେଉନି। ତ ମୁଁ ବି ନିଜେ ବି କହୁଛି, ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି, ମୁଁ ପୁରା ମୂର୍ଖ ଥିଲି। ଆଉ ଏବେ ଯାଏଁ ବି ମୁଁ ଠିକ୍ସେ ଭିଡ଼ିଓ ବେଶୀ ଇଏ ଜାଣିନି, କିନ୍ତୁ ସିଏ ମୋତେ ସବୁବେଳେ ବତେଇ ଦିଅନ୍ତି କି ଏମିତି ଟ୍ୟାଗ୍ ଲଗେଇବ, ଏମିତି ଟାଇଟେଲ୍ କ'ଣ ଦେବି ଆଉ କେମିତି କ'ଣ କରିବି, ମୋତେ ସବୁ ବତେଇ ଦିଅନ୍ତି। ସେତିକି କେହି ବି, ସମସ୍ତଙ୍କୁ ମୁଁ ସାହାଯ୍ୟ ମାଗିଛି, ସମସ୍ତଙ୍କୁ ମାଗିଛି, ଯେଉଁମାନେ ବି ସବୁ ଜାଣିଛନ୍ତି କିନ୍ତୁ କୁହନ୍ତି ନାହିଁ, କୁହନ୍ତି ଏତେ ସମୟ କେହି ବି ଦିଅନ୍ତି ନାହିଁ ଯେତିକି ସାର୍ ଦେଇଛନ୍ତି ମୋତେ। ଦେଇକି ମୋତେ ଶିଖେଇଛନ୍ତି, ଏଇଟା ଏମିତି କରିବେ, ସେଇଟା ସେମିତି କରିବେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆପଣମାନେ ବି ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ହାପୁ ଢାପୁ ଚ୍ୟାନେଲ୍, ଆଉ ସେଇଟା ଗୋଟେ ଭଲ କାର୍ଟୁନ୍ ଚ୍ୟାନେଲ୍। ଆପଣମାନେ ବି ବହୁତ ଭଲ ଭଲ କାର୍ଟୁନ୍ ଦେଖିବେ। ତାଙ୍କର ବି ବହୁତ ବଢ଼ିଆ ଭ୍ୟୁ ଆସୁଛି। ଯାହା ହଉ, ସିଏ ତାଙ୍କର ସବୁ ଚ୍ୟାନେଲ୍କୁ ଚଲେଇକି ବି ମୋତେ ଏତିକି ଟାଇମ୍ ଦେଇକି ମୋ ପାଇଁକି ମୋତେ ଏତିକି ଶିଖେଇଛନ୍ତି। ନହେଲେ ମୋତେ କେବେ ବି ମୁଁ ଏତେ ଶିଖିପାରିକି ଏତେ ଆଗକୁ ଯାଇନଥାନ୍ତି, ଯାଇପାରିନଥାନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ବି ଏଇଠୁ ମୋର ନମସ୍କାର କଥା। ସାର୍, ଆପଣଙ୍କ ବିନା ତ ମୁଁ ଏତେ ଆଗକୁ କେବେ ବି ଯାଇନଥାନ୍ତି। ଆଉ ମୋର ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଖୋଲୁଛନ୍ତି, ସେମାନେ ଭ୍ୟୁ ଆସୁନି, ସେମାନେ ଭାଙ୍ଗି ପଡ଼ୁଛନ୍ତି। କାରଣ ମୋ ସାଙ୍ଗରେ ବି ଏମିତି ହେଉଥିଲା। ମୁଁ ଭ୍ୟୁ ନ ଆସିଲେ କି ସବସ୍କ୍ରାଇବର୍ ନ ବଢ଼ୁଥିଲେ ମୋ ମନ ବି ଦୁଃଖ ହେଉଥିଲା, ହେ ଆଜି ଏତିକି ଭ୍ୟୁ ହେଲା, ଏତିକି ହେଲା। ଜମା ମନ ଦୁଃଖ କରନ୍ତୁନି, ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ନ୍ତୁ। ଆଉ କେତେବେଳେ କେମିତି ଅସୁବିଧା ପଡ଼ିଯାଉଛି, ଭିଡ଼ିଓ ନ ଛାଡ଼ି ପାରୁଛନ୍ତି, ତ ସେଟା କଥା ଛାଡ଼, ଭିଡ଼ିଓ ଛାଡ଼ନ୍ତୁ। ଆଉ ମୁଁ ବି, ଆପଣମାନେ ବି ଯାଆନ୍ତୁ, ହାପୁଢାପୁ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ସେ ସାର୍ଙ୍କୁ ବି ପଚାରନ୍ତୁ। ମାନେ ଯିଏ ଜାଣି, ସମସ୍ତେ ତ ଜାଣିଥାନ୍ତି ଭିଡ଼ିଓ କେମିତି ପୋଷ୍ଟ କରନ୍ତି, କ'ଣ କ'ଣ ସମସ୍ତେ ଜାଣନ୍ତି, କିନ୍ତୁ କୁହନ୍ତିନି। କିନ୍ତୁ ମୁଁ ଯାହାଠୁ ସାହାଯ୍ୟ ପାଇଛି ତାଙ୍କ କଥା କହୁଛି। ହାପୁଢାପୁ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆପଣମାନଙ୍କ ବି ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ବି ତାଙ୍କୁ ପଚାରନ୍ତୁ, ତାଙ୍କ ସହିତ ବି କଣ୍ଟାକ୍ଟ ରଖନ୍ତୁ। ମୁଁ ମୋର ଏତିକି ବିଶ୍ୱାସ, ସିଏ ସମସ୍ତଙ୍କୁ ବି ସାହାଯ୍ୟ କରନ୍ତି, ମୋତେ ବି ସାହାଯ୍ୟ କରିଥିଲେ, କେବେ ମୁଁ ଭାବିନଥିଲି। ଆଉ ଆପଣମାନଙ୍କୁ ବି ନିଶ୍ଚିତ ସେ ସାହାଯ୍ୟ କରିବେ, ମୋର ବିଶ୍ୱାସ। ତ ଆପଣମାନେ ବି ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କୁ ବି ଆପଣଙ୍କର ଯାହା ଡାଉଟ୍ ତାଙ୍କୁ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ, ସେ ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବେ।
ଏଇଟା ବି ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମନ ଦୁଃଖ କରୁଛନ୍ତି ଯେ ମୋ ଚ୍ୟାନେଲ୍ କାହିଁକି ଗ୍ରୋ ହେଉନି, ଆସ୍ତେ ଆସ୍ତେ ଏଥରକ ହେବ ସବୁ। ତ ମୋ ନିଜ ମାଆ ବି ମୋତେ ବହୁତ ସପୋର୍ଟ କରନ୍ତି କି ନାଇଁ, ତୁ ଭିଡ଼ିଓ କର। ଯେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ କରେ ଆଉ ମୋ ହଜବେଣ୍ଡ ଟିକେ ଚିଡ଼ନ୍ତି। ଆଉ ଆରେ ସମସ୍ତେ ବାହାରୁ କିଛି ଲୋକ କହିଲେ ଆଉ ନିଜର ଘର ଲୋକ ଯଦି କିଛି କହିବେ, ନିହାତି ତ ସ୍ୱାମୀ ପାଟି କରିବେ ନା। ତ ସିଏ ବି ସେମିତି ଟିକେ ଚିଡ଼ଚିଡ଼ି ହୁଅନ୍ତି। ତ ଯାହା ହଉ, ମୋ ମାଆକୁ ଯେତେବେଳେ କହନ୍ତି, ମୋ ମାଆ ସପୋର୍ଟ କରେ। ଯାହା ହଉ, ସେ ସପୋର୍ଟ, ଯଦି କେହି ବି ଆପଣଙ୍କୁ ସପୋର୍ଟ କରିବେନି ନା, ଆପଣଙ୍କ ମନୋବଳ ପୁରା ଭାଙ୍ଗିଯିବ, କିଛି ଆପଣ କରିପାରିବେନି। କିନ୍ତୁ ଯାହା ହଉ, ମୋ ମାଆ ବି ମୋତେ ସପୋର୍ଟ ଦେଇଛି। ଆଉ ମୋ ବଡ଼ ମାଉସୀ ଯିଏ, ମୁଁ ଯେଉଁ ଯାଇଥିଲି ମାଉସୀଙ୍କ ଘରକୁ, ତାଙ୍କୁ ବି ମୋ ଭିଡ଼ିଓ ହେରିକା କଥା କହିଥିଲି। ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ମୋ ଭାଇ ବାହାଘର ଥିଲା। ମୁଁ ତ ମାଉସୀଙ୍କୁ ବି ମୁଁ ଜଣେଇଥିଲି, ସିଏ ବି ମୋ ପାଇଁ ମାନସିକ ରଖିଥିଲେ ତାରିଣୀଙ୍କ ପାଖରେ। ଆଉ ଯାହା ହଉ, ତାଙ୍କ ଡାକ ବି ଭଗବାନ କିଛିଟା ଶୁଣିଛନ୍ତି। ଆଉ ମୋ ଭଉଣୀ ବି ମୋ ପାଇଁ ଠାକୁରଙ୍କ ପାଖରେ ମାନସିକ ରଖିଥିଲା, ତା ଡାକ ବି ଶୁଣିଛନ୍ତି। ବହୁତ ଜଣ ଅଛନ୍ତି ଯେ ମୋତେ ବିଶ୍ୱାସ କରୁଛନ୍ତି, କିନ୍ତୁ ଆଗରୁ ତ ମୋତେ କେହି ସପୋର୍ଟ କରୁନଥିଲେ। ଭିଡ଼ିଓ ପାଇଁକି ମୁଁ ବହୁତ କଥା ଶୁଣିଛି, ଏତେ କଥା ଶୁଣିଛି। ଆପଣଙ୍କ ଆଗରେ ବହୁତ ଭଲ ଥିବେ, କିନ୍ତୁ ଆପଣଙ୍କ ପଛରେ ଲୋକ ଏତେ କଥା କହୁଥିବେ ଯେ ନ ଶୁଣିବା ହିଁ ବେଟର୍। କିନ୍ତୁ ସବୁ ଶୁଣିକିନି ସହିବାକୁ ପଡ଼ିବ। ଆଉ ଆଗକୁ କିଛିଟା ଆଗକୁ କରିବା ପାଇଁ ହେଲେ ତ ବହୁତ ଲୋକଙ୍କର ବହୁତ କଥା ଶୁଣିବାକୁ ପଡ଼ିବ।